ସ୍ଥାନୀୟ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟର ସଦଭାବନା ଗୃହରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମୃତ୍ତିକା ସ୍ବାସ୍ଥ୍ୟ ପରିଚାଳନା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୃତ୍ତିକା ସଂରକ୍ଷଣ, ମୃତ୍ତିକା ସ୍ୱାସ୍ଥ୍ୟ ଏବଂ କୃଷି ଓ କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କିପରି କରାଯିବ, ତା ଉପରେ ଆଲୋକପାତ କରିଥିଲେ। କ୍ଷେତ୍ରରେ ସନ୍ତୁଳିତ ଭାବେ ଆବଶ୍ୟକତାଠାରୁ ଅଧିକ ମାତ୍ରାର ରାସାୟନିକ ସାର ଓ କୀଟନାଶକ କ୍ରମାଗତ ଭାବେ ବ୍ୟବହାର ଓ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ମାଟିର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଫସଲ ଉତ୍ପାଦନ ନିମନ୍ତେ ମାଟି ପରୀକ୍ଷା କରି ଅନୁମୋଦିତ ଅନୁଯାୟୀ ରାସାୟନିକ ସାର ପ୍ରୟୋଗ କରିବା ଉଚିତ ବୋଲି ସୂଚନା ଦେଇଛନ୍ତି। ଜିଲ୍ଲାର 12 ବ୍ଲକର ଚାଷୀ ଉପସ୍ଥିତ ରହିଥିଲେ। ଜିଲ୍ଲା ପଶୁପାଳନ ଅଧିକାରୀ, ମତ୍ସ୍ୟ ଅଧିକାରୀ, କୃଷି ଅଧିକାରୀ, ୱାଟରସେଡ୍ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ରହି କୃଷକମାନଙ୍କୁ ସଚେତନ କରିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗ୍ୟ ଚାଷୀ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଦିବସ ଉପଲକ୍ଷେ ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହେଇଥିଲା। ଆଜି ପ୍ରତ୍ୟେକ ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଚାଷୀ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ଚାଷର ଉନ୍ନତି ହେବ, ସଂରକ୍ଷଣ ହେବ, ସେଥିପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ଆଜି ସମ୍ମାନିତ କରାହେଇଥିଲା ଯେଉଁ ଆମର ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ଛାତ୍ରୀମାନଙ୍କ ଭିତରେ କିଛିଟା କମ୍ପିଟିସନ୍ ହେଇଥିଲା, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା ଏବଂ ଚାଷୀ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ଯେହେତୁ ବିନା ଚାଷରେ କୌଣସି ଜିନିଷ ସମ୍ଭବ ନାହିଁ, କିପରି ଭାବରେ ଯେମିତି ଆମର ମାଣ୍ଡିଆକୁ ମିଲେଟ୍ ମିଶନ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଯାଇଛି, ସେଇଭଳି ଭାବରେ ଆମର ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ରାୟଗଡ଼ାରେ ଚାଷକୁ ବହୁତ ଗୁରୁତ୍ୱ ଦିଆଯାଏ, ପ୍ରାଧାନ୍ୟ ଦିଆଯାଏ। ଚାଷରେ ବହୁତ ଲୋକ ବଞ୍ଚିତ ହୁଅନ୍ତି ଏଠାରେ ରାୟଗଡ଼ା ଜିଲ୍ଲାରେ। ତ ତାର କିପରି ଭାବରେ ଉନ୍ନତି ହେବ, ସେଥିପାଇଁ ଆଜି ସମସ୍ତେ ଏଠାରେ ଆଲୋଚନା କରିଥିଲେ।
ମୋ ନାଁ ଡକ୍ଟର ଦୟାନିଧି ବାଗ, PD ୱାଟରସେଡ୍, ରାୟଗଡ଼ା। ଆଜି ବିଶ୍ୱ ମୃତ୍ତିକା ଡେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଡିସେମ୍ବର 5 ତାରିଖ ପାଳନ କରାହୁଏ। ଏହାର ମୂଳ ଲକ୍ଷ୍ୟ ହେଲା, ମାଟି ହେଲା ଜୀବନ ବଞ୍ଚିବା ପାଇଁ ଗୋଟେ ମୂଳ ଉତ୍ସ। ତାକୁ ଯଦି ଭଲ ଭାବରେ ସଂରକ୍ଷଣ ନ କରିବା, ତାର ଗୁଣବତ୍ତାକୁ ବଜାୟ ନ ରଖିବା ବୋଲେ ସେ ଭଲ ଆୟ ଦେବ ନାହିଁ। ସେଥିପାଇଁ ଯେଉଁ ଲୋକଙ୍କୁ ଆଜି ଚାଷୀ ଭାଇମାନଙ୍କୁ ଡାକି ବୁଝା ହେଉଛି ଯେ ଯେମିତି ମଣିଷ ଦେହ ଯେମିତି ଖରାପ ହୁଏ, ମାଟିର ବି ସେମିତି ଖରାପ ହୁଏ। ସେଥି ମାଟିର ଦେହ ବି ଖରାପ ହୁଏ, ତାର ସ୍ୱାସ୍ଥ୍ୟ ବି ଖରାପ ହୁଏ। ସେ ମାଟିର ସ୍ୱାସ୍ଥ୍ୟ ଭଲ ଥିଲେ ହିଁ ସେ ଭଲ ଇନକମ୍ ଦେବ। କାହିଁକି ଜମି ବଢ଼ୁନାହିଁ, ପପୁଲେସନ୍ ବଢ଼ୁଛି। ସେ ଜମିର ଗୁଣବତ୍ତା ରହିଲେ ହିଁ ଆମକୁ ଯେଉଁ ଦରକାର ଖାଦ୍ୟ ସେ ଦେଇପାରିବ। କାହିଁକି ମାଟି ଓ ପାଣି ମିଶିକି 95% ଅଧିକା ପରସେଣ୍ଟ ଖାଦ୍ୟ ଆମେ ପାଇଥାଉ। ତ ଏହା ପାଇବା ପାଇଁ ହେଲେ ମାଟିକୁ ସୁସ୍ଥ ଭାବେ ରଖିବାକୁ ପଡ଼ିବ, ତାର ସଂରକ୍ଷଣ କରିବାକୁ ପଡ଼ିବ। ତ ସେ କଥା ଆମ ଚାଷୀ ଭାଇକୁ ବୁଝିବା ପାଇଁ ଆଜି ହେଇଛି। ଆଜିର ଯେଉଁ ଡେରେ ଆମର ଯେଉଁ ସେଲିବ୍ରେସନରେ ମୁଖ୍ୟ ଅତିଥି ହିସାବରେ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ SC ST councillor president Anusuya Majhi ma'am guest ହେଇଯାଇଛନ୍ତି, ତଥା ଆମ department of agriculture, soil conservation, horticulture, veterinary ସବୁ ଡିପାର୍ଟମେଣ୍ଟ ଅଫିସର ମାନେ ବି ଏଠି ଆସି ଅଛନ୍ତି। 30 ଜଣ ଚାଷୀ ଆସିଛନ୍ତି, 30 ଜଣ ଚାଷୀକୁ ଅଣା ହେଇଛି। ଆଉ ପିଲାମାନେ ଯେଉଁମାନେ ଚାଷ ଉପରେ, ମାଟି ଉପରେ ଯେଉଁ ବକ୍ତୃତା ଦେଇଥିଲେ, ଯେଉଁ ମାଟି ଉପରେ ମାନେ ଯେଉଁ କମ୍ପିଟିସନ୍ ଡିବେଟ୍ ହେଇଥିଲା, ତାଙ୍କ ପାଇଁ ଦେବା ପାଇଁ ତାଙ୍କ ପାଇଁ ରଖା।
ହର୍ଟିକଲଚର, ଏଗ୍ରିକଲଚର ସବୁ ଯାକ ଚାଷ କରୁଛୁ। ସବୁ ଯାକ ଅଛି, ମୋର ଜମି ଅଛି, ଚାଷ କରୁଛୁ। ଆମ ସମସ୍ତେ ପରିବାର ସହଯୋଗ କରୁଛନ୍ତି, ଅଫିସର ବି ସହଯୋଗ କରୁଛନ୍ତି। ପ୍ରତ୍ୟେକ ଅଫିସର ସହଯୋଗ କରିବା ମୋତେ ଏଠିକି ପଠାଇବାରୁ ମୁଁ ରାୟଗଡ଼ା ଆସିଛି। ସଂରକ୍ଷଣ ଦିବସରେ ଆମକୁ ପ୍ରାଇଜ୍ ଦେଲେ, ଆମେ ଉନ୍ନତ ଧରଣର ଚାଷୀ ବୋଲିକିରି ପ୍ରାଇଜ୍ ଦେଲେ।
ପରିଚୟ ଦିଅନ୍ତୁ ଆଜ୍ଞା।
ରବୀନ୍ଦ୍ର କାଣ୍ଡ ମୋ ନାଁ। ମୁଁ ବାରିଗୁଡ଼ା, ପୋଷ୍ଟ ଚାଟିଗଣ, ଥାନା ବିଷମକଟକ, ଜିଲ୍ଲା ରାୟଗଡ଼ା। ମୁଁ ଚାଷ ଭଲ କରିଥିବାରୁ ମୋତେ ପ୍ରାଇଜ୍ ମିଳିଛି। ଚାଷ ମାଣ୍ଡିଆ ଚାଷ, ଧାନ ଚାଷ, ସବୁ ଚାଷ କରୁଛି। ମୁଁ ତ ଭଲ କରି ପକାଉଛୁ, ଖତ ଫତ ପକେଇକି ଚାଷ କରୁଛୁ। ଖତ ମତରେ ଚାଷ କରୁଛୁ। 40 ବର୍ଷ ଖଣ୍ଡେ ଚାଷ କରୁଛି, ପିଲାବେଳୁ ଚାଷ କରୁଛି। ଆମେ ପାଉଛୁ ସବୁ। ନବୀନ ପଟ୍ଟନାୟକ 10,000 ଟଙ୍କା ଚେକ୍ ଦେଇଥିଲେ, ତାପରେ ପ୍ରାଇଜ୍ ବି ଦେଇଥିଲେ ମୋତେ।
ରାମେଶ୍ୱର ବେହେରା, ଗ୍ରାମ ତାଣ୍ଡିପୁର, ପଞ୍ଚାୟତ ଦୁନ୍ଦୁଲି, କୋଲନରା ବ୍ଲକ। କୋଲନରା ବ୍ଲକ। ମୁଁ ଜଣେ ଭଲ ଭଲ ଚାଷୀ ବୋଲି ମୃତ୍ତିକା ଯେମିତି ଆମର ପରୀକ୍ଷା କରାହେଉଛି, ତା କେମିତି ରଖିଲେ ମୃତ୍ତିକା ଭଲ ରହିବ, ସେ ବିଷୟରେ ଆମକୁ ଏଠି ଡାକିଥିଲେ। ଆଉ ମୁଁ ମୃତ୍ତିକା ପରୀକ୍ଷା କରିବା ପାଇଁ ଦେଇଥିଲି। ତାପରେ ମୋତେ ସାର୍ଟିଫିକେଟ୍ ଦେଇଥିଲେ ଆଗରୁ। ଆଉ ମୃତ୍ତିକାକୁ ଗୋବର ସହିତ ଗାଈ ଗୋ ଖତ, ନଡ଼ା ଫଡ଼ା, ନଡ଼ାରେ ଯେମିତି ଭର୍ମି କମ୍ପୋଷ୍ଟ କରାହେବ, ସେ କଲେ ସେ ଜମି ମୃତ୍ତିକା ନଷ୍ଟ ହେବ ନାହିଁ, ସେ ବିଷୟରେ ବୁଝେଇଥିଲେ। ଆମେ ସେଠି।
ରାୟଗଡ଼ରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।